ଓଡ଼ିଶା ପ୍ଲସ୍ ଖବର ହିଁ।
ଠିକ୍ ଅଛି।
ସବୁ କାଗଜପତ୍ର ସବୁ।
ରାମବାବୁଙ୍କୁ ଡାକିବା।
କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ମୋଚିସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜାଗାବାଡ଼ି ସମସ୍ୟା ପାଇଁ ବଢ଼ିଲା ଗଣ୍ଡଗୋଳ। ରାତି ଅଧରେ ଘରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚିଲା ମଙ୍ଗଳାବାଗ ପୋଲିସ ଏବଂ ଅଗ୍ନିଶମ ବିଭାଗ। ଘଟଣାରୁ ଯାହା ଜଣାପଡ଼ିଛି, ମୋଚିସାହି ବାସିନ୍ଦା ସିଦ୍ଧାର୍ଥ ସାହୁ ଓ ତାଙ୍କର ଆଉ ଦୁଇ ଭାଇଙ୍କର 3 ଗୁଣ୍ଠ ଜାଗା ଅଛି, ଯାହାକି ତାଙ୍କ ବାପା ତଥା ଏସ୍ସିବି ମେଡିକାଲର ଅବସରପ୍ରାପ୍ତ ଡାକ୍ତର ସଚିଦାନନ୍ଦ ସାହୁ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ କ୍ରୟ କରିଥିଲେ। ତାଙ୍କ ଜାଗାକୁ ଲାଗିକରି ଅନ୍ୟ ଜଣେ ବ୍ୟକ୍ତିଙ୍କ ଜାଗା, ଯେଉଁ ଜାଗାରେ ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ସଞ୍ଜୟ ରାମ ଏବଂ ତାଙ୍କ ପରିବାର ରହି ଆସୁଛନ୍ତି। ଗତ 8 ତାରିଖରେ ସଞ୍ଜୟ ରାମଙ୍କ ଘର ଉପରେ ହଠାତ୍ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତ ତାଙ୍କ ଘରର ଗେଟ୍କୁ ଭାଙ୍ଗିବା ପାଇଁ ଉଦ୍ୟମ କଲାବେଳେ ସଞ୍ଜୟ ବାଧା ଦେବାରୁ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିବା ସହିତ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ଏବଂ ତାଙ୍କ ପତ୍ନୀ।
ରାତି 12:30 ରାତିରେ ଆମେ ଶୋଇଥିବା ଅବସ୍ଥାରେ ହଠାତ୍ କିଛି ଆମ ସେ ସାଇଡ଼୍ ଗେଟ୍ଟା ଭାଙ୍ଗିବା ସାଉଣ୍ଡ ହେଲା। ଆମେ ଡାଉଟ୍ କଲୁ ଲୋକ କିଛି ପଶୁଛନ୍ତି ବୋଧେ। ତାପରେ ମୁଁ ପ୍ୟାଣ୍ଟଟା ପିନ୍ଧି ଦାଣ୍ଡକୁ ଆଇଲା ବେଳକୁ ପାଖାପାଖି 20-25 ଟୋକା ଆଉ 10-12 ଲେଡ଼ିସ୍ ଅଛନ୍ତି, ସବୁ ମୁହଁରେ ବାନ୍ଧିଛନ୍ତି କିଛି। ତା ଦେହରେ 2-3 ଜଣ ମୁହଁ ଖୋଲା ଥିଲା, ମୁଁ ତାଙ୍କୁ ଚିହ୍ନିଛି। ସେମାନେ ଆସି ଏପଟ ଗେଟ୍ଟା ଭାଙ୍ଗିଲେ। ତାଙ୍କୁ ବିରୋଧ କଲାବେଳେ କହିଲେ ଆମକୁ ଟେଣ୍ଡର ନେଇଛୁ ଭାଙ୍ଗିବା ପାଇଁ। କହିଲେ କ'ଣ ଟେଣ୍ଡର ନେଇଛୁ ଭାଙ୍ଗିବା ପାଇଁ? ଆମେ ଟେଣ୍ଡର ନେଇଛୁ ଭାଙ୍ଗିବା ପାଇଁ, ଆଉ ତ କିଛି ତୁମେ କହିପାରିବନି। ପୁରା ମଦ ପିଇ ଚୁର ଅଛନ୍ତି ସେମାନେ। ତାପରେ ମୁଁ କହିଲି ରେ କିଏ ତୁମକୁ ପଠେଇଛି କହୁନା? ନା କିଛି ନାହିଁ, ଚାଲ ଚାଲ, ଏମିତି ହେଲା। ଧସ୍ତା ଧସ୍ତି ପେଲାପେଲି ହେଲୁ। ତାପରେ PCRS van ପହଞ୍ଚିଗଲେ, ଆମକୁ ଡାକିଲେ ଥାନାକୁ। ଆମେ ଥାନା ଗଲୁ। ଥାନାରେ ପହଞ୍ଚି ସେମାନେ ଆଗେ ଗଲେ 2 ଜଣ ଭିତରକୁ, ଯିଏ ସତୀଶ ରାव ବାପି ସେ ଭିତରକୁ ଗଲେ, ଆମେ ବାହାରେ ଥିଲୁ। ତାପରେ ତାଙ୍କୁ ବାହାରକୁ ବିଦା କରି ଆମକୁ ଭିତରେ ଡାକି ସାର୍ କଥା ହେଉଛନ୍ତି। ସେମାନେ ପଳେଇ ଆସି ଏଠି ଗଣ୍ଡଗୋଳ କରିବା ଷ୍ଟାର୍ଟ କରିଦେଲେ। ମୋ ପୁଅକୁ, ସାନ ପୁଅକୁ ଗାଳି ଫାଳି ଦେଲେ, ବଡ଼ ପୁଅକୁ ଗାଳି ଫାଳି ଦେଲେ। ଏଇ ସମୟରେ ବଡ଼ ଭଉଣୀ ଗଲା, ବଡ଼ ଭଉଣୀକୁ ଗୋଟେ ମୁଣ୍ଡରେ କେମିତି କ'ଣ କରିଦେଲା, ମୁଣ୍ଡରେ ଗୋଟେ ରଡ଼୍ ମାଡ଼ ହେଲା, ମାଡ଼ ହେଇକି ଫୁଲିଗଲା, ଟିକେ କଣ୍ଡିଆ ହେଇଯାଇଛି। ତାକୁ ମେଡ଼ିକାଲ ମଧ୍ୟ ଆମେ ଚେକଅପ୍ କରିଦେଇଛୁ ଆଜି। ଆଉ ତାପରେ ଆମେ ଆସି ପହଞ୍ଚିଲୁ ଏଠି। ପହଞ୍ଚିଲା ବେଳକୁ ପୁରା ଜୋରସୋର ଝଗଡ଼ା ଚାଲିଛି। ସେ ଆମର ସିଦ୍ଧାର୍ଥ ସାହୁ ଭାଙ୍ଗ ଭାଙ୍ଗ ମାଇଗାର ଘର ଭାଙ୍ଗ, ଶଳା ମୋଚି ଶଳା ଏଠି ଧନ୍ଦା ନଗେଇଛନ୍ତି। ତା ସାନ ଭାଇ ବି ତାଙ୍କ ସାଙ୍ଗରେ ଅଛନ୍ତି। ଭାଙ୍ଗ ଘରକୁ ଶଳା ଏଠି ଭାଙ୍ଗି ବଜାଇକି।
ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଅଭିଯୋଗ ଦେଇକି ଆସିଛୁ, ଦିନ ରାତି ଦେଇକି ଆସିଛୁ। ଆମ ସମାଧାନ କରି ଚାହୁଁଛୁ, କ'ଣ କରିବା? ନାଇଁ, ମୋର କୌଣସି ଶତ୍ରୁତା ନାହିଁ।
ଜାଣିଛନ୍ତି ସେମାନେ କିଏ?
ହଁ, ଯେ ମୁଁ ତାଙ୍କୁ ଚିହ୍ନିଛି, 4 ଜଣଙ୍କୁ ଚିହ୍ନିଲି। ଯିଏ ହେଲା ଆମର ପୂର୍ବତନ ଏଇ ବର୍ତ୍ତମାନ କର୍ପୋରେଟର ଅଛନ୍ତି ଜେ କାମେଶ ରାव, ତାଙ୍କ ସାନ ଭାଇ ସତୀଶ ରାव ଆଉ ବାପି ବେଲକା ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି।
କାହିଁକି ଏ ପ୍ରକାର ଘଟଣା?
ସେ ଜବରଦସ୍ତି ଘରଟା ଏଠି ସେ ଜାଗା କିଣୁଛନ୍ତି, ଦଖଲ ନେଇପାରୁନାହାନ୍ତି। ଯେ ଆମକୁ ଜବରଦସ୍ତି ଉଠେଇଲେ ସେ ଜାଗାରେ ତାଙ୍କର ଗୋଟେ କେସ୍ କ'ଣ ଚାଲିଛି ଡକ୍ଟର ପୂର୍ଣ୍ଣଶୀଳ ଦାସ ସହିତ, ସେ ନାଗିଛନ୍ତି ଯେ କେମିତି ଆକୁ ଉଠେଇଲେ ମୁଁ ଜାଗାଟାକୁ ପଶିଯିବି।
ଠିକ୍ ଅଛି, ଠିକ୍ ଅଛି। ନିଆଁ ଲଗେଇ ଦେଇଛନ୍ତି।
ଆଜ୍ଞା।
କ'ଣ ପାଇଁ ଶତ୍ରୁତା ଆଉ କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର?
ସବୁ ଜିନିଷ, ଲୁଗା ପଟା, ବାସନ କୁସନ, ଟଙ୍କା ବି ଥିଲା, ସବୁ ପୋଡ଼ି ଯାଇଛି। ଆଉ ସେ ଝୁନା ସାହୁ ତାଙ୍କ ସାନ ଭାଇ ଆମ ଘର ଅବସ୍ଥା କଣ୍ଡିସନ୍ ବହୁତ ସିରିୟସ୍ ରଖିଛନ୍ତି। ଆମେ କ'ଣ ଆଉ କହିବୁନି, ରାତି ଅନିଦ୍ରା ଦିନ ଅନିଦ୍ରା, ମାନେ ଆମକୁ ପୋଲିସ ଥାନା ଆମକୁ ଡାକୁଛନ୍ତି, 12ଟାରୁ 3ଟା ବସଉଛନ୍ତି। ପୁଣି ଆସିକି ଆମ ଏ ଗେଟ୍ଟା ଭାଙ୍ଗି ଯାଇଛି, ସେ ଗେଟ୍ ବି ଆମକୁ ନଗେଇ ଦେଉନାହାନ୍ତି। ଆସିକି ଟିକେ କଥା ଧମକଉଛି, ଉପର ଅର୍ଡ଼ର ଆଇଛି, ଉପର ଅର୍ଡ଼ର ଆଇଛି, ଟିକେ ଟିକେ ଆସିକି ଧମକଉଛି। ବେଶୀ ହେଲେ ତ ମୁଁ ନେଇ ଥାନାରେ ବନ୍ଦ କରିଦେବି।
ଆଚ୍ଛା, ଏ ଯୋଉ ଜାଗା ଆପଣଙ୍କର ପୈତୃକ ସମ୍ପତ୍ତି, ଆପଣଙ୍କର ଶାଶୁଘରର?
ଆଜ୍ଞା।
କେତେ ଦିନ ହେଲା ଦଖଲ ହେଲେଣି, କିଏ କିଏ ଦଖଲ ରହିଛନ୍ତି?
ଆମ ଜେଜେ ଶାଶୁ ଅମଳରେ 90 ବର୍ଷ ପାଖାପାଖି ହେଲେ ଆମେ ରହିଛୁ।
ଆଚ୍ଛା।
ହଁ।
କାହିଁକି ଏ ଯୋଉ ଗଣ୍ଡଗୋଳ କାହିଁକି ହଉଛି? ସେମାନେ କିଏ, କାହିଁକି ଘର ପଡ଼ିବାକୁ ଉଦ୍ୟମ ଏସବୁ?
ସେମାନେ କାହିଁକି ନା ଏ ଯେଉଁ ଜାଗାଟା ସେମାନେ କିଣିଛନ୍ତି, ସେ ଭାବୁଛନ୍ତି ଜାଗାଟା ପଡ଼ିଆ ଜାଗା କିଣିଛନ୍ତି, କିନ୍ତୁ ଦଖଲ ଆମେ ରହିଛ, ଦଖଲ ଆମର ସେ ଜାଗା ପଡ଼ିଆ କି ସେଇପାଇଁ ସେ ଯେଉଁ ଜବର କହୁଛି ଆମେ ଘର ଭାଙ୍ଗି ଆମେ ଦଖଲ ନେବା।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ କେମିତି କମ୍ପ୍ରମାଇଜ୍ କରି ଆମେ ଆମ ଜାଗାଟା।
ଅନ୍ୟପଟେ ଏହି ଘଟଣାରେ ସିଦ୍ଧାର୍ଥ ସାହୁ କହିଛନ୍ତି ଯେ ଆମ ଜାଗାକୁ ଲାଗିକରି ଅନ୍ୟ ଜଣେ ବ୍ୟକ୍ତିଙ୍କ ଜାଗା ଅଛି। ସେ ଜାଗାରେ ସଞ୍ଜୟ ବାବୁ ଦୀର୍ଘ ଦିନ ଧରି ରହି ଆସୁଛନ୍ତି। ରାତିରେ ହୋଇଥିବା ଗଣ୍ଡଗୋଳ ଆମ ସହିତ ହୋଇନାହିଁ, ଆମେ ଆମ ଜାଗାକୁ ଭଡ଼ା ଦେଇଥିବା ଠିକାଦାରଙ୍କ ସହିତ ହୋଇଛି। ନିଆଁ ଲାଗିବା କଥା ସମ୍ପୂର୍ଣ୍ଣ ମିଛ। ସଞ୍ଜୟଙ୍କ ପତ୍ନୀ ନିଜେ ପେଟ୍ରୋଲ ଲଗାଇ ନିଆଁ ଲଗାଇଛି।
ଯାହାର CCTV footage ମଧ୍ୟ ଅଛି। ଏହି ଘଟଣାରେ ସ୍ଥାନୀୟ କର୍ପୋରେଟର ଭାଇଙ୍କ ସମ୍ପୃକ୍ତିକୁ ନେଇ କର୍ପୋରେଟର ମଧ୍ୟ ସମାନ ଅଭିଯୋଗ ଆଣି କହିଛନ୍ତି, ଏସବୁ ଘଟଣା ସମ୍ପୂର୍ଣ୍ଣ ମିଛ। ତେବେ ସତ କ'ଣ, ମିଛ କ'ଣ, ତାହା ତଦନ୍ତ ପରେ ସବୁ ଜଣାପଡ଼ିବ।
ଆଗରୁ ସେ ସେଇଠି ରହିଥିଲେ। ଆମ କିଣିଲା ପରେ କହିଥିଲେ ସେ ଜାଗା ସେ ଛାଡ଼ି ଦେଇ ପଳାଇବେ ବୋଲି। ଆଉ ଯେତେବେଳେ ଆମେ ଯାଇକି, ଆମ ଲୋକ ଯାଇକି ସେଠି ଜାଗାରେ କାମ କରିବା ଆରମ୍ଭ କଲେ, ତାଙ୍କୁ ସେମାନେ ବିରୋଧ କଲେ। ଆଉ ତାପରେ ସେ ନିଜେ ନିଜ ଉପରେ ପେଟ୍ରୋଲ ଢାଳିଲେ, ନିଜ ଘରରେ ପେଟ୍ରୋଲ ଢାଳିକି ନିଜେ ନିଆଁ ଲଗେଇଛନ୍ତି, ଯେଉଁଟାକି CCTVରେ ସବୁ ଯାକ ଫୁଟେଜ୍ ଅଛି।
ସାର୍, ତାଙ୍କ ଘର ମଧ୍ୟରେ ମଧ୍ୟ CCTV ଅଛି, ଯାହା ବର୍ତ୍ତମାନ ପୋଡ଼ିଯାଇଛି। ସେ CCTVଟା ତାଙ୍କର ବୋଲି ସେ କହୁଛନ୍ତି।
ନାଇଁ, ସେ CCTVଟା ମୋର, ମୁଁ ନିଜେ ଲଗେଇଥିଲି। ମୁଁ ପଛପଟେ ବାଉଣ୍ଡ୍ରି କରିଥିଲି, ଆଉ ସେ ବାଉଣ୍ଡ୍ରି ବି ସବୁ ଅଛି। ଘର ପଛପଟେ ସଫାସଫି କରିଥିଲି, ଆଉ ଆଗପଟେ ଗେଟ୍ ବି ମୁଁ ଲଗେଇଥିଲି। ସିଏ ତାର ସେଇ CCTVଟା ଯେତେବେଳେ ଦରକାର ପଡ଼େ, ଯେହେତୁ ସେଇ ପାଖରେ ସେ ରହୁଛି, CCTVଟା ମଝିରେ ବନ୍ଦ କରିଦେଉଛି ସେଇଟାକୁ, ଯେଉଁଟାକି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିପାରୁନି ସେଠି କ'ଣ ହେଉଛି ବୋଲି। ସେଥିପାଇଁ ତାଙ୍କ ଘର ସାମ୍ନାରେ ମୁଁ ଆଉ ଗୋଟେ CCTV ଲଗେଇଛି, ତାପରେ ମୁଁ ଜାଣିପାରୁଛି ବର୍ତ୍ତମାନ କ'ଣ ହେଉଛି କ'ଣ ନାହିଁ।
ରାତିରେ କିଛି ମହିଳା ମଧ୍ୟ ଆସିଥିଲେ, ଆଉ କିଛି ଯୁବକ ଆସିଥିଲେ, ବଳପୂର୍ବକ ତାଙ୍କୁ ବ୍ୟବହାର ଖରାପ କରିଛନ୍ତି, ଏ ଗୋଟେ ଅଭିଯୋଗ ଆସୁଛି।
ନାଇଁ, ସେ ଘର ସଫା କରିବା ପାଇଁ ଯେଉଁ ମଇଳା ହେଇଛି, ଆଉ ଜଣଙ୍କୁ ସେଇଟା ମୁଁ ଭଡ଼ା ସୂତ୍ରରେ ଦେଇଛି। ଆଉ ସେମାନେ ଆସି ତାଙ୍କ କିଛି ଜିନିଷପତ୍ର ରଖୁଥିଲେ। ରଖିବା ସମୟରେ ଇଏ ବିରୋଧ କଲେ, କହିଲେ କାହିଁକି ଏଇ ଆସିକି ଏଇଠି ଆମ ଘରେ ପଶୁଛୁ? ଆକ୍ଚୁଆଲି ସେମାନେ ସେ ତାଙ୍କ ଘରେ ପଶୁନଥିଲେ, ତାଙ୍କ ଘର ଯେମିତି ରହିବା କଥା ସେମିତି ରହିଛି।
ଦିନରେ ତ ଆପଣ ପଶି ପାରିଥାନ୍ତେ, ରଖିପାରିଥାନ୍ତେ, ରାତିରେ?
ହଁ, ରାତିରେ ଆମେ ଖାଲି ଜିନିଷ ରଖୁଥିଲୁ। ଜିନିଷ ରଖିବା ପାଇଁ ମୋ ଘରେ ମୁଁ ସକାଳେ ଯିବି କି ରାତିରେ ଯିବି, ଦ୍ୱିପହରେ ଯିବି, ମୋ ଉପରେ ଡିପେଣ୍ଡ କରୁଛି। ଆଉ ଦିନ ବେଳେ ମେଡ଼ିକାଲ ରାସ୍ତା, ଗଳି ରାସ୍ତା, ଜିନିଷ ରଖିବା ପାଇଁ ହେଲେ ଆମକୁ ସନ୍ଧ୍ୟାବେଳେ ଫାଙ୍କା ଜାଗାରେ ଆମେ ରଖିଲୁ।
ସିଏ ଆଇନର ଆଶ୍ରୟ ନେଇଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି ଆପଣଙ୍କ ବିରୁଦ୍ଧରେ। ଆପଣ ଅଭିଯୋଗ କରିଛନ୍ତି?
ହଁ, ଆମେ ବି ଅଭିଯୋଗ କରୁଛୁ, କିଛି ଅସୁବିଧା ନାହିଁ।
କାହା ନାଁରେ ଅଭିଯୋଗ କରିଛନ୍ତି?
ନାଇଁ, ଯେଉଁ କଣ୍ଟ୍ରାକ୍ଟର ଲାଇସେନ୍ସ ଦିଆହେଇଥିଲା କାମ କରିବା ପାଇଁ, କଣ୍ଟ୍ରାକ୍ଟର ସେଇ ଅଭିଯୋଗ କରିଛନ୍ତି। ଆମେ କିଛି ଅଭିଯୋଗ କରୁନୁ। ଆମ ନାଁରେ ସେ ବର୍ତ୍ତମାନ କିଛି ଦେଇନାହାନ୍ତି, ଆମକୁ କିଛି ଇନଫର୍ମେସନ୍ ଆସିନି। ଆସିଲେ।
କିନ୍ତୁ ସେ ଗଣମାଧ୍ୟମକୁ କହିଛନ୍ତି ଯେ ଆପଣଙ୍କ ପାଇଁ ବିଶୃଙ୍ଖଳା ହେଇଛି, ଆପଣମାନେ ହିଁ ବିଶୃଙ୍ଖଳା କରିଛନ୍ତି।
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା।
ଠିକ୍ ଅଛି। ସେ ଆମକୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଆମ ଭିତରେ କ'ଣ ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ସବୁଦିନ ସକାଳ ଆସେ ୱାର୍ଡ଼ ବୁଲିବା ପାଇଁ। ମୁଁ ସକାଳ ଆସିକି ୱାର୍ଡ଼ ବୁଲିବା ଭିତରେ ମୁଁ ଶୁଣିଲି ଯେ ସେ ନିଜେ ତାଙ୍କ ଘରକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି।
ସେ ଅଭିଯୋଗ କରୁଛନ୍ତି କିଛି ଲୋକ ମଧ୍ୟ ଆସିଥିଲେ, ମହିଳା ଆସିଥିଲେ, ଆଉ ତାଙ୍କ ଗେଟ୍ ଭାଙ୍ଗିକିରି ଜବରଦସ୍ତ ପଶୁଥିଲେ, ଏଇ ଯେଉଁ ଅଭିଯୋଗ କରୁଛନ୍ତି।
ସେଟା ତ ମୁଁ ସେଇ ସମୟରେ ରାତିରେ ନଥିଲି, ମୁଁ ମୋ ଘରେ ଥିଲି। ସକାଳୁ ୱାର୍ଡ଼ରେ ବୁଲିବା ପାଇଁ ଆସିଲା ବେଳକୁ ମୁଁ ଶୁଣିଲି ଯେ ସେ ନିଜେ ତାଙ୍କ ଘରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଲେ, ଆଉ ଯେଉଁମାନେ ଆସିଥିଲେ ତାଙ୍କ ଉପରେ ବି ପେଟ୍ରୋଲ ଢାଳିଲେ।
ପ୍ରକୃତରେ ସେ ଜାଗା କାହାର, କାହିଁକି ଗଣ୍ଡଗୋଳ ଲାଗିଛି?
ପ୍ରକୃତରେ ଆମେ ଯାହା ଜାଣିଛୁ, ଆଗରୁ ବି ଜାଣିଛୁ, ସେ ଜାଗା ହେଉଛି ଯେଉଁ ସିଦ୍ଧାର୍ଥ ସାହୁ ଜଣେ ଅଛନ୍ତି, ତାଙ୍କର ସେ ଜାଗା ସବୁ। ହଁ, ତାଙ୍କ ନାଁରେ ପଟା କବଲା ଫବଲା ସବୁ ତାଙ୍କ ନାଁରେ।
ଓଡ଼ିଶା ପ୍ଲସ୍